ଏବେ ହଜିବ ଶତ୍ରୁର ନିଦ, ଥରିବ ଆତଙ୍କୀ ସ୍ଥାନ। ଆସୁଛି ବ୍ରହ୍ମୋସର ନୂଆ ଭର୍ଜନ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଛଅଟି ଏୟାରବେସ୍ ଧ୍ୱଂସ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଭାରତର ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ବ୍ରହ୍ମୋସ ରେଞ୍ଜ, ଗତି ଏବଂ ଆକ୍ରମଣ କ୍ଷମତାକୁ ଆହୁରି ଉନ୍ନତ କରାଯାଉଛି। ବର୍ତ୍ତମାନ ଏହାର ରେଞ୍ଜ ପ୍ରାୟ 300 କିଲୋମିଟର, କିନ୍ତୁ ନୂଆ ସଂସ୍କରଣରେ ଏହା 450ରୁ 800 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏହି ନୂଆ କ୍ଷେପଣାସ୍ତ୍ର ଆସିବା ସହିତ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ଦିଲ୍ଲୀରୁ ଟାର୍ଗେଟ୍ କରାଯାଇପାରିବ। ଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ଆକାଶମାର୍ଗ ଦୂରତା 700 କିଲୋମିଟର। ବ୍ରହ୍ମୋସର ଏକ ହାଲୁକା ସଂସ୍କରଣ ମଧ୍ୟ ବିକଶିତ କରାଯାଉଛି। ପ୍ରାୟ 2.5 ଟନ୍ ଓଜନର ବ୍ରହ୍ମୋସର ଏକ ସ୍ୱତନ୍ତ୍ର ସଂସ୍କରଣକୁ ସୁଖୋଇ ଏମ୍କେଆଇ 30 ଲଢୁଆ ବିମାନ ତଳେ ସ୍ଥାପନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରୋଜେକ୍ଟ ଡିଜାଇନ୍ ପୂର୍ବରୁ ଅନୁମୋଦନ ପାଇବା ପରେ ଏହି ସଂସ୍କରଣ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଅଧିକ ରେଞ୍ଜ ବ୍ରହ୍ମୋସ ମିସାଇଲର ଗ୍ରାଉଣ୍ଡ ଟ୍ରାଏଲ୍ ପାଇଁ ପ୍ରସ୍ତୁତି ଚାଲିଛି। ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ବ୍ରହ୍ମୋସର ଏହି ନୂଆ ସଂସ୍କରଣର ପ୍ରଥମ ପରୀକ୍ଷଣ 2027 ଶେଷ ସୁଦ୍ଧା ହେବ। ତେବେ ଏହାର ପ୍ରସ୍ତୁତି 2016ରୁ ଚାଲିଛି। ବ୍ରହ୍ମୋସକୁ ବିଶ୍ୱର ସବୁଠାରୁ ଦ୍ରୁତତମ ଏବଂ ଘାତକ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ମାକ୍ 3 ବେଗରେ ଲକ୍ଷ୍ୟଭେଦ କରେ। ଏହାର ଉଚ୍ଚ ଗତି ଶତ୍ରୁ ରାଡାରକୁ ସଠିକ୍ ସମୟରେ ଚିହ୍ନଟ କରିଥାଏ। ବ୍ରହ୍ମୋସ ଏରୋସ୍ପେସ୍ 2016 ମସିହାରେ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ବ୍ୟବସ୍ଥାର ସଦସ୍ୟ ହୋଇଥିଲା। ଏ ବ୍ୟବସ୍ଥାରେ 35ଟି ଦେଶ ଅନ୍ତର୍ଭୁକ୍ତ। ତାପରେ ହିଁ ବ୍ରହ୍ମୋସର ରେଞ୍ଜକୁ 300 କିଲୋମିଟରରୁ ଅଧିକ ବଢ଼ାଇବାକୁ କାମ ଆରମ୍ଭ ହୋଇଥିଲା। Bureau report, Dinalipi live.